ରାଜ୍ୟସଭାରେ ଗର୍ଜିଲେ ବିଜେପିର ବରିଷ୍ଠ ନେତା ତଥା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିରୋଧୀଙ୍କ ହଟ୍ଟଗୋଳକୁ ନେଇ ସେ ଏଭଳି କଥା କହିଲେ, ଯାହାକୁ ନେଇ ରାଜନୀତିରେ ଖୁବ୍ ଚର୍ଚ୍ଚା। ବିରୋଧୀଙ୍କ କାର୍ଯ୍ୟପନ୍ଥା ଓ ଦାୟିତ୍ୱ ବାବଦରେ ବିରୋଧୀ ନେତାକୁ ବତାଇଥିଲେ। ସଂସଦରେ ମୌସୁମୀ ଅଧିବେଶନ ଆରମ୍ଭ ହେବା ଦିନରୁ ବିରୋଧୀ ବିଭିନ୍ନ ପ୍ରସଙ୍ଗ ନେଇ ହୋହାଲ୍ଲା କରି ଆସୁଛନ୍ତି। କେବେ ବିହାର ଭୋଟର ତାଲିକା ସଂଶୋଧନକୁ ନେଇକି ତ କେବେ ଅପରେସନ ସିନ୍ଦୁରକୁ ନେଇ। ଫଳରେ ଲଗାତାର ଗୃହ କାର୍ଯ୍ୟ ବାଧିତ ହେଉଛି। ହେଲେ ଗୃହର କାର୍ଯ୍ୟରେ ବାଧା ସୃଷ୍ଟି କରିବା ବିରୋଧୀଙ୍କ ଅଧିକାର ବୋଲି କଂଗ୍ରେସର ବରିଷ୍ଠ ନେତା କହିବା ପରେ ଏହାର କଡ଼ା ଜବାବ ଦେଇଛନ୍ତି ନଡ୍ଡା। ନଡ୍ଡା କହିଛନ୍ତି, ଗୃହରେ ସାଂସଦ ମନ୍ତ୍ରୀଙ୍କ ଉତ୍ତର ମଝିରେ କଥା କହିବା ବିଶୃଙ୍ଖଳା ନ ହୋଇପାରେ, କିନ୍ତୁ କେହି ଉତ୍ତର ରଖିବା ବେଳେ ତାଙ୍କ ପାଖରେ ଛିଡ଼ା ହୋଇ ଅଯଥା ଅଣଲୋକତାନ୍ତ୍ରିକ ନାରା ଦେବା ନିହାତି ବିଶୃଙ୍ଖଳା। ଏହା ପାଖରେ ଛିଡ଼ା ହୋଇ କାହାରି ନାକକୁ ବାଡ଼େଇ ଭାଙ୍ଗିବା ପରି। ବାକି ରହିଲା ବିରୋଧୀଙ୍କ ଅଧିକାର ଆଉ କାର୍ଯ୍ୟପନ୍ଥା କଥା। ବିରୋଧୀ ଭାବେ ମୁଁ 40 ବର୍ଷର ଅଭିଜ୍ଞତା ରଖିଛି। ବିରୋଧୀ କ'ଣ କରିବା କଥା, କିପରି ରହିବା କଥା, ତାହା ମୋ ଠାରୁ ଶିଖ, ମୋ ଠାରୁ ଟିପ୍ସ ନିଅ। କାରଣ ଏବେ ତ ବିରୋଧୀ ଭାବେ ମାତ୍ର 10 ବର୍ଷ ପୂରଣ ହୋଇଛି, ଆହୁରି 30 ବର୍ଷ ଏ ଜାଗାରେ ରହିବାର ଅଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।